ଶୁଣନ୍ତୁ, ଇଏ ବସନ୍ତ ଋତୁର ଶେଷରେ ଯେତେବେଳେ ସମସ୍ତ ଦେବାଦେବୀ ଚାଚେରୀ ଭୋଗ ଖାଇ ଖାଇ ଦୋଳ ପର୍ବରେ ତାପରେ ସମାହିତ ହୁଏ, ମହାନଦୀ ହେଉ କି ଗଙ୍ଗା ନଦୀ ହେଉ, ଯେଉଁଠିକି ଆପଣଙ୍କର ବୁଡ଼ ପାରିତ ହୁଏ ଏବଂ ଆରମ୍ଭ ହେଇଯାଏ ବସନ୍ତ ପରେ ଚୈତ୍ର। ଆଜି ଚୈତ୍ର ପ୍ରତିପଦା ଏବଂ ବସନ୍ତ ଦୁର୍ଗା ଯେଉଁଟାକୁ କହୁଛନ୍ତି ବାସନ୍ତୀ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲା, ନବରାତ୍ରି ଆରମ୍ଭ ହେଇଗଲା। ସେ କୌଣସି ଧର୍ମ ହେଉ, ଯେମିତି ବର୍ତ୍ତମାନ ମୁସଲମାନ କଲଚରର ଧର୍ମ ଚାଲିଛି, ସେମିତି ହିନ୍ଦୁ ମତବାଦ ଅନୁସାରେ ସାଉଥ ମହାରାଷ୍ଟ୍ର, ତାମିଲନାଡ଼ୁ, ବିଭିନ୍ନ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁ କମ୍ୟୁନିଟି ମାନେ ବସନ୍ତ ଦୁର୍ଗା ଯେଉଁ ନବରାତ୍ରି ଆଜିଠୁ ଷ୍ଟାର୍ଟ ହେଲା। ତେଣୁ ସର୍ବପ୍ରଥମେ ସାରା ଓଡ଼ିଶାର ଯେତେ ସନାତନୀ, ସତ୍ୟ ସନାତନୀ ଧର୍ମାବଲମ୍ବୀ ଅଛନ୍ତି ଏବଂ ହିନ୍ଦୁମାନଙ୍କର ବାସନ୍ତୀ ଦୁର୍ଗା ନବରାତ୍ରି ପାଳନ କରିବାକୁ ଆଜି ସଂସ୍ଥା ଟିମ୍ ମାଧ୍ୟମରେ ସମସ୍ତଙ୍କୁ ମୋର ନିବେଦନ ଏବଂ ହାର୍ଦ୍ଦିକ ସ୍ୱାଗତ। କାରଣ ଆମେ ଦଶହରା ପାଳନ କରୁଛନ୍ତି ଏବଂ ବସନ୍ତ ଦୁର୍ଗା ଯେଉଁଟା କଟକରେ ମଧ୍ୟ ଆଜି ଆରମ୍ଭ ହୋଇଯାଇଛି। ବସନ୍ତ ଋତୁ ପରେ ପରେ ଚୈତ୍ର ନବରାତ୍ରିରୁ 9 ଦିନ ପାଇଁକା ମାଆଙ୍କର ଆବିର୍ଭାବ ହେଇଥିଲା ଏବଂ ଏଇ ଯେଉଁ ରଙ୍ଗ ପର୍ବ ହୋଲିକା ଦହନ ଆପଣ ଯାଇଥିଲା ବସନ୍ତ ଋତୁରେ ଏବଂ ମାଆଙ୍କ ଆବିର୍ଭାବ ହେଇଥିଲା। ଏଇଠି ସତ୍ୟ ସନାତନ ଏବଂ ସନାତନୀ ଧର୍ମର ମାଆଙ୍କୁ ପୂଜା କରୁଥିବାର ନଜିର ରହିଛି, ଯେଉଁଟାକି ମହାରାଷ୍ଟ୍ରରେ ପାଳନ ହୁଏ, ଆନ୍ଧ୍ରାରେ ପାଳନ ହୁଏ, ତେଲେଙ୍ଗାନାରେ ପାଳନ ହୁଏ। ଆଜି ହେଉଛି ଓଡ଼ିଆ ନବବର୍ଷର ପ୍ରଥମ ଦିନ, ଯେଉଁଟାକି ଆମ ହିନ୍ଦୁ ଶାସ୍ତ୍ର ମତେ ଆମେ ପଣା ସଂକ୍ରାନ୍ତିକି ଓଡ଼ିଶାରେ ଧରୁଛନ୍ତି, ଯେଉଁଟା ଆଗାମୀ 14 ତାରିଖରେ ଆସିବ। ଆଜିଠାରୁ ଆରମ୍ଭ ହେଲା ଏଇ ପ୍ରଥମ ନବବର୍ଷ ଓଡ଼ିଆର, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ନିବେଦନ ଏବଂ ହାର୍ଦ୍ଦିକ ଅଭିନନ୍ଦନ।